ହାଇ ଲେଭେଲର ମୁଭି ଗାଇଜ ଓଡ଼ିଶାରେ ଆସୁଛି। ପ୍ରସ୍ଥାନମ୍, ଡିରେକ୍ଟେଡ୍ ବାଇ ରାଜା ଡି।
ଏ କାହାଣୀ ଏଇଠୁ ଆରମ୍ଭ ହବ।
All the best.
ତ ହେ ଗାଇଜ, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ସୋ ଗାଇଜ, ଚାଲନ୍ତୁ ଡେରି ନକରି କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ତ ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରହିଛି, ଦେଖିପାରୁଥିବେ, ପ୍ରସ୍ଥାନ ମୁଭିର ଟିଜର ରିଆକ୍ସନ୍। ତ ଚାଲନ୍ତୁ ଆଉ ଡେରି ନକରି ମୁଭିର ଟିଜରଟିକୁ ଟିକେ ଦେଖିନେବା ଆଣ୍ଡ ପରେ ମୁଭି ବିଷୟରେ ଟିକେ କଥା ହେଇଯିବା, ରାଇଟ୍? ତ କାର୍ଯ୍ୟକ୍ରମ ଶୁରୁ କିଆଯାଏ। ହାଇ ଲେଭେଲର ମୁଭି ଗାଇଜ ଓଡ଼ିଶାରେ ଆସୁଛି, ଡି ଫିଲ୍ମସ୍। ପ୍ରସ୍ଥାନମ୍, ଡିରେକ୍ଟେଡ୍ ବାଇ ରାଜା ଡି।
ଏ କାହାଣୀ ଏଇଠୁ ଆରମ୍ଭ ହବ।
All the best.
Cinema soon. So guys, ଦେଖିପାରୁଥିବେ ଆମର ଓଡ଼ିଆ ସିନେମାର କେତେ ସାରା ଡିଫରେନ୍ସ। ଯଦି ଆପଣ କମ୍ପେୟାର କରିବେ ଲାଷ୍ଟ ଇୟର୍, ବିଗତ ଦିନମାନଙ୍କ ମୁଭିମାନଙ୍କଠୁ ବର୍ତ୍ତମାନର ମୁଭିରେ ଦେଖିବେ ତାର ପିକ୍ଚର କ୍ୱାଲିଟି, ମ୍ୟୁଜିକ୍, ଯେଉଁ background music, acting. And recently ମୁଁ ଦେଖିଥିଲି ଅମ୍ଳାନଙ୍କର ଯେଉଁ ଗୁପଚୁପ୍ ମୁଭି, ରିଏଲି ମୁଁ ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ତାର ବ୍ୟାକଗ୍ରାଉଣ୍ଡ, ତାର ପିକ୍ଚରାଇଜେସନ୍ ଯେମିତି ହେଇଛି, ତ ବହୁତ ସାରା ଲଟ୍ ଅଫ୍ ଚେଞ୍ଜେସ୍ ହେଇଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଆଶା କରିବି ଏ ମୁଭିଟିକୁ ସମସ୍ତେ ଭଲ ପାଇବେ, କାରଣ ଏ ମୁଭିଟା actually guys real story like ଗୋଟେ ଲଭ୍ ଉପରେ ହେଇଛି। ଆପଣ ଜାଣିଥିବେ, ଓଡ଼ିଶାରେ ତ ଫାର୍ଷ୍ଟ ବହୁତ ସାରା ମୁଭି ଆମର ଆସୁଛି କେବଳ ପ୍ରେମକୁ ନେଇକି। ତ ଏମିତିକା ଗୋଟେ love, like love and war ଅଛି ମୁଭିରେ। ତ ପ୍ରେମ ପାଇଁ ଯେଉଁଟା କୁହନ୍ତି ଯୁଦ୍ଧ, ତ ଏମିତିକା କିଛି ଷ୍ଟୋରି ରହିଛି ଯେଉଁଥିରେ କି ବହୁତ କିଛି ମାନେ ଏଥିରେ ଏ ମୁଭି ବିଷୟରେ ମୋତେ ଜଣା ନାହିଁ। ତ ଯାହା ବି ଯାଉ ଗାଇଜ୍, ମୋତେ ତ ତା ଟିଜରରୁ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଥିରେ ଆପଣ ଦେଖିବାକୁ ପାଇବେ ମେନ୍ କ୍ୟାରେକ୍ଟର ଯେଉଁ ତିନିଟା ଅଛି ଆମର, ଆପଣଙ୍କର ଅମ୍ଳାନ ଦାସଙ୍କର, ଆଉ ନେଗେଟିଭ୍ ରୋଲ୍ରେ ଦେଖିବେ ମନୋଜ ମିଶ୍ରଙ୍କୁ, ମନୋଜ ମିଶ୍ର ସାର୍ଙ୍କୁ। ବହୁତ ବଢ଼ିଆ ତାଙ୍କ ଆକ୍ଟିଂ, ତ ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, ଯେହେତୁ ସେ ଗୋଟେ ବହୁତ ବଢ଼ିଆ ଆକ୍ଟର, ଓଡ଼ିଶା ପାଇଁ ଗୋଟେ ବହୁତ ଲାଇକ୍ ଗର୍ବ ଗୌରବ ସିଏ। ଆଣ୍ଡ ଆପଣ ଦେଖିବାକୁ ପାଇବେ ଆପଣଙ୍କର ଅତି ପ୍ରିୟ ଅନୁଗୁଳିଆ ବଣ୍ଟି, ଯାହାଙ୍କର କମେଡ଼ି ରହିଛି, ବହୁତ ବଢ଼ିଆ କମେଡ଼ି ସେ କରିଛନ୍ତି। ଆଣ୍ଡ ଗାଇସ୍, ମୁଭିଟି ରିଲିଜ୍ ହେବାକୁ ଯାଉଛି ଏଗେନ୍ ଦୁର୍ଗା ପୂଜାରେ। ତ ଦୁର୍ଗା ପୂଜାରେ ବହୁତ ସାରା ମୁଭି ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ଆଗୁଆ ଟିକେଟ୍ ବୁକ୍ କରିକି ଦୁର୍ଗା ପୂଜା ଛୁଟିଟିକୁ ଏନ୍ଜୟ କରନ୍ତୁ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ। ସୋ ଗାଇସ୍, ଷ୍ଟୋରି ଏଥିରେ ଲେଖିଛନ୍ତି ମାନସ ପଣ୍ଡା। ସୋ ଗୀତ ଆପଣ ଶୁଣିବାକୁ ପାଇବେ ମୁଭିରେ ଅସୀମା ପଣ୍ଡା ଆଉ ଆପଣଙ୍କର ଅତି ପ୍ରିୟ ହ୍ୟୁମାନ ସାଗର, ଯିଏକି ଦରଦୀ ହୃଦୟ ଭରା ଗୀତ ଗାଆନ୍ତି। ତ ଏଜ୍ ଏଠି ହ୍ୟୁମାନ ସାଗର ଅଛନ୍ତି, ତ ମୁଁ ଗେସ୍ କରିପାରୁଛି ମୁଭିଟା ବହୁତ ପ୍ୟାଥେଟିକ୍ ଲଭ୍ ଲାଇକ୍ ରୋମାଣ୍ଟିକ୍ ହେଇଥିବ ଆଣ୍ଡ ବହୁତ ସାରା ପ୍ୟାଥେଟିକ୍ ହେଇଥିବ, ଏଥିରେ ଲଭ୍ରେ ଫେଲୁଅର୍ ହେଇଥିବ ହିରୋ। ତ ଆଶା କରିବି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଟ୍ରେଲର ରିଭ୍ୟୁ ରିଆକ୍ସନରେ। Till that time, stay tuned and keep watching Odia Saga. Bye bye.